ପରମ୍ପରାରେ ଶକ୍ତି ଉପାସନାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ କାର୍ଯ୍ୟ ପଛରେ ଦୈବୀ ଶକ୍ତି ହାତ ରହିଥିବା ନେଇ ଭାରତୀୟମାନେ ବିଶ୍ୱାସ କରନ୍ତି। ଏଥିପାଇଁ ପ୍ରତି ଗ୍ରାମରେ ଦେବୀ ପୂଜା କରାଯାଏ। ବିଶେଷ କରି ଆଶ୍ୱିନ ନବରାତ୍ରିରେ ଦେବୀ ପୂଜାର ଖାସ୍ ଗୁରୁତ୍ୱ ରହିଛି। ଏହି ସମୟରେ ଦେବୀ ଆରାଧନା କଲେ ବାଞ୍ଛିତ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ଜିଲ୍ଲାର ବୋଡେନ ଓ ବର ଗାଁରେ ଅନୁଷ୍ଠିତ ଦେବୀ ଯାତ୍ରାକୁ ନେଇ ଖଡ଼ିଆଲରୁ ଦେଖିବା ବିଶେଷ ରିପୋର୍ଟ, ବୁଏଲ ଯାତ୍ରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବରଗାଁରେ ବୁଏଲ ଯାତ୍ରା ଏବଂ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବୀ ଜଡେନ, ଗଙ୍ଗାଦି, ପରଦେଶେନ, ନିଆଲିମଲି ଆଦି ଛତର ବୁଲି ଲୋକଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଗତ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଗ୍ରାମ୍ୟ ଦେବୀଙ୍କ ମନ୍ଦିରରେ ଦୀପ ଜାଳି ଯାତ୍ରାର ଶୁଭାରମ୍ଭ କରାଯାଏ ଏବଂ ପ୍ରତ୍ୟେକ ଦିନ ପୂଜା ହୁଏ। ଏହାପରେ ଆଶ୍ୱିନ ମାସ ଦଶହରା ସପ୍ତମୀ ରାତିରେ ନିଶି ପୂଜା ହେଲା ପରେ ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ ବୁଏଲ ଓ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଘରେ ଘରେ ବନ୍ଦାପନା କରି ଲୋକେ ଆଶିଷ ଭିକ୍ଷା କରିଥାନ୍ତି। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହେଉଥିବା ବେଳେ ମାଙ୍କ କୃପାରୁ ସବୁ ଅଭୀଷ୍ଟ ପୂରଣ ହେଉଥିବା ଲୋକେ କୁହନ୍ତି।
ଆମର ଯାତ୍ରାଟା ଭୋଦ ମାସର ଅଷ୍ଟମୀ ନା ଖଣ୍ଡା ବର୍ଷି ବତି ଜଲସି, ସେନୁ ଚଲବା। ତାପରେ ନେକେନ କୋ ଜୁତିଆ ସପ୍ତମୀରେ ନେକେନ ସେଟା ନେକେନ ଆମର ଭାଜି ତିଆରେ ସପ୍ତମୀରେ ସେଟା ଆମର ନେକେନ ଯାତ୍ରାଟା ନେକେନ ନିଶି ପୂଜା ହେସି। ନିଶି ପୂଜା ହେଲା ପରେ ତାପରେ ଛତର ଉଠ୍ସି ଆମ ମନ୍ଦିରରୁ। ମନ୍ଦିରରୁ ଛତର ଉଠି ଆସିକରି ଆମର ଧରଣୀରେ ରହେସି। ଧରଣୀରେ ରହିକରି ତାପରେ ରୀତିନୀତି ହିସାବେ ପୂଜା ପଦ୍ଧତିରେ ଚାଲିକରି ତାପରେ ପୂଜା ପଦ୍ଧତି ସରିଲା ପରେ ତାପରେ ଦେବୀ ବାହାରି ଛତର ଘିଚିକରି ଗାଁକୁ ପରିକ୍ରମା କରସି। ସେନୁ ଆମେ ସମସ୍ତଙ୍କର ଘରକେ ଦେବୀ ପ୍ରବେଶ କରସି ଆର୍ ଯାଇସି।
ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକରେ ଆରମ୍ଭ ହୋଇଛି ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ବୁଏଲ ଯାତ୍ରା। ଏହି ଯାତ୍ରା ପ୍ରତି 5 ବର୍ଷରେ ହେଉଥିବା ବେଳେ ଚଳିତ ବର୍ଷ 5 ବର୍ଷ ପୂରଣ ହୋଇଥିବାରୁ ମାଙ୍କ ବୁଏଲ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାର ସ୍ୱତନ୍ତ୍ରତା ହେଉଛି ମା 24 ଟିକିରି ଅର୍ଥାତ୍ 24ଟି ଗାଁ ପରିଭ୍ରମଣ କରିବେ। ପ୍ରତିଟି ଗାଁରେ ବଳି ଦେଇ ମାଙ୍କୁ ସନ୍ତୁଷ୍ଟ କରିବା ପରମ୍ପରା ରହିଛି। ବିଶ୍ୱାସ ରହିଛି, ମା ଦ୍ୱାରସେନୀଙ୍କ ପୂଜାର୍ଚ୍ଚନା କରିଲେ ନିଃସନ୍ତାନକୁ ସନ୍ତାନ ପ୍ରାପ୍ତ ହୋଇଥାଏ ଏବଂ ଧନ ସମ୍ପତ୍ତି ପ୍ରାପ୍ତ ହେବା ସହିତ ରୋଗଦାଉରୁ ମୁକ୍ତି ମିଳିଥାଏ। ଆଜି ମାଙ୍କ ବୁଏଲ ଯାତ୍ରା ବୋଡେନ ଗାଁରେ ହେଉଛି। ଏଭଳି ଭାବରେ ଅଞ୍ଚଳର 24 ଗୋଟି ଗାଁ ଭ୍ରମଣ କରିସାରିବା ପରେ ବିଜୟା ଦଶମୀ ଦିନ ମାଙ୍କ ଖଣ୍ଡା ଖେଳ, ଖପର ଚୁପା ହେବ ଶାନ୍ତ କରାଯାଏ। ଏହାପରେ ମା ନିଜ ଉତ୍ପତ୍ତି ସ୍ଥଳ ପାତାଳ ଗଙ୍ଗାକୁ ଫେରିବେ। କେଉଁ ଆବାହନ କାଳରୁ ମାଙ୍କୁ ସ୍ଥାନୀୟ ଲୋକେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ପ୍ରଥମେ ମା ପାତାଳ ଗଙ୍ଗାସ୍ଥିତ ବାଉଁଶ ବୁଦାମୂଳେ ଉତ୍ପତ୍ତି ହୋଇଥିଲେ। ପରେ ମାଙ୍କ ସ୍ଥାୟୀ ମନ୍ଦିର କୋଟ ଗାଁରେ ନିର୍ମିତ କରାଯାଇଛି। ଏହି ଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥାଏ।
ଆମ ପରମ୍ପରା ଏନ୍ତା ଚାଲିଲାଛି। ଆଉ ଆମର ପୂଜାରୀ ଘେରନୁନ୍ ସିନ୍ଦୁର କଜଲ ତାର ଡ୍ରେସ୍ ପତର ପିନ୍ଧାତେ ତାକେ ଆମେ ବାହାର କିନ ଧରଣୀକେ ଧରଣୀ ଛତର ପୂଜା ହୁଲିଆ। ତାପରେ ଆମର ଦାଦା କକା ମାନେ ସବୁ ଆସିତିଆ, ଆମେ ସବୁ ମା ବହେନ ସବୁ ଆସିତିଆ, ହୁଲହୁଲି ଦେତେ ଆମେ ଦେବୀ ସବୁ ଦେବତାକେ। ତାପରେ ସେନେ ପାଚରା ନୁହଁ, ତାପରେ କେନ୍ କେନ୍ ଆଡ଼କେ ଯିବୁ, କେନ୍ ଆଡ଼କେ ଯିବ ବୋଲିକରି କହେସୁଁ। ତାପରେ ଦେବତା ମୁଇଁ ଏବାର ଯିମି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।